ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି? କାହିଁକି ନା ବିକ୍ଷିପ୍ତ ବର୍ଷା, ବିସ୍ତୃତ ବର୍ଷା ଆମେ ସାରା ଓଡ଼ିଶାରେ ବର୍ତ୍ତମାନ ଦେଖୁଛେ।
ଦେଖନ୍ତୁ ଦୀପ୍ତି, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଉତ୍ତର ବଙ୍ଗୋପସାଗରରେ, ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, କ'ଣ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଭାବରେ ବର୍ତ୍ତମାନ ଟର୍ନ କରିଛି ଲୋ ପ୍ରେସର?
ଦେଖନ୍ତୁ, ଗତକାଲିର ଯେଉଁ ସକାଳ ସମୟରୁ ଯେଉଁ ଥିଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଯାହା ପରବର୍ତ୍ତୀ ସମୟରେ ଆହୁରି 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି।
ସାର୍, ଏହାର ପ୍ରଭାବରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇଛି, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ବର୍ଷା ହୋଇଛି, କେଉଁ କେଉଁ ଜାଗାରେ ସାର୍ ଅଧିକ ବର୍ଷା ହେଇଛି, କେଉଁଠି ବେଶୀ ପ୍ରଭାବ ରହିବ?
ଦେଖନ୍ତୁ, ଆମର ଜଗତସିଂହପୁର ହେଲା ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ଉପକୂଳ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ତା ଛଡ଼ା କଟକ, ପୁରୀ, ଆମର ଏଇସବୁ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ପ୍ରଭାବ ରହିବ। ଖୋର୍ଦ୍ଧାରେ ମଧ୍ୟ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଗତକାଲି ଜାରି କରାଯାଇଛି। ତା ଛଡ଼ା ଆପଣ ଯଦି ଦେଖିବେ, ଆସନ୍ତାକାଲି ଧୀରେ ଧୀରେ ଏହାର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ, ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ପବନ ରହିବ। ତେଣୁ 15 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, କେତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କେତୋଟି ୟେଲୋ ୱାର୍ଣ୍ଣିଂ?
ଦେଖନ୍ତୁ, ଗତକାଲିର ଯେଉଁ ତଥ୍ୟ ଥିଲା ତାହା ଅନୁସାରେ ପାଖାପାଖି 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଅରେଞ୍ଜ ୱାର୍ଣ୍ଣିଂ। ଆଜି କିନ୍ତୁ ସେ ୱାର୍ଣ୍ଣିଂ ଅପଡେଟ୍ ହେବାର ସମ୍ଭାବନା ରହୁଛି। ରେଡ୍ ୱାର୍ଣ୍ଣିଂ କିଛି ଜିଲ୍ଲା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ଆଉ ଯେଉଁ ବିସ୍ତୃତି ଯେ ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆମର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂର ମଧ୍ୟ ସମ୍ଭାବନା ରହୁଛି।
ସାର୍, ଯେଉଁଭଳି ଭାବରେ ଆପଣ କହିଲେ ରେଡ୍ ୱାର୍ଣ୍ଣିଂର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲା ପ୍ରାୟ ହେଇପାରେ, ସେମିତି କିଛି ଜଣାପଡ଼ିଲା?
ଉପକୂଳ ଓଡ଼ିଶାର ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକ ରହିବ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବହୁତ ପ୍ରାୟ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ଆଜି ମୁଖ୍ୟତଃ ଉପକୂଳ ଓଡ଼ିଶାରେ ହିଁ ରହିବ। ତେଣୁ ଉପକୂଳର ଜିଲ୍ଲା ଗୁଡ଼ିକରେ କିଛି ଜିଲ୍ଲାରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରିବାର ସମ୍ଭାବନା ରହୁଛି।
ସାର୍, ଯେଉଁଭଳି ଭାବରେ ଲଘୁଚାପ ପରେ ପରିଣତ ହେଲା ପରେ ବର୍ଷାର ପରିମାଣ, ପବନର ପରିମାଣ ମଧ୍ୟ ବଢ଼ିଛି।
ଦେଖନ୍ତୁ, ଲଘୁଚାପ କ୍ଷେତ୍ରରେ ପବନ ବିଶେଷ ନାହିଁ, କିନ୍ତୁ ଉପକୂଳ ପାଖରେ ଯଦି ଦେଖିବା ପବନ ଆଜି 45ରୁ 55, ସର୍ବାଧିକ 65 କିଲୋମିଟର, ଯେଉଁଟାକି 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଏହା ଧୀରେ ଧୀରେ ଶକ୍ତିଶାଳୀ ହେଉଛି। 12 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପ ଏବଂ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହୁଛି।
ଧନ୍ୟବାଦ ସାର୍। ଦେଖୁଥିଲେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀ କହୁଥିଲେ, ଯେଉଁ ଲଘୁଚାପ 12 ଘଣ୍ଟାରେ ୱେଲ୍ ମ୍ୟାକ୍ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ତାପରେ ଏହା ଅବପାତରେ ପରିଣତ ହେବ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯିବା କଥା କୁହାଯାଉଛି, ତାହା କିଛି ଜିଲ୍ଲାରେ, ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ମଧ୍ୟ ଅପଗ୍ରେଡ୍ ହୋଇ ତା ରେଡ୍ ୱାର୍ଣ୍ଣିଂ ମଧ୍ୟ ଆସିପାରେ, ଯେଉଁଭଳି ଭାବରେ ଉମାଶଙ୍କର ଦାସ କହୁଥିଲେ। ତେବେ ବର୍ତ୍ତମାନ 45ରୁ 55 ଭିତରେ ରହିବ ପବନର ଗତି ଆଉ ସମୁଦ୍ରର ଜୁଆର ମଧ୍ୟ ବଢ଼ିବ। ତେଣୁ ଧୀବରମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଲଗାତାର ଲଗାଣ ବର୍ଷା ଏଭଳି ଭାବରେ ଜାରି ରହିବ। ସେହିଭଳି ଭାବରେ ଯେଉଁଭଳି ଭାବରେ ହୀରାକୁଦର ପାଣି ମଧ୍ୟ ତଳମୁଣ୍ଡରେ ଆସିଲା ବେଳକୁ ଯେଉଁଭଳି ଭାବରେ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଜଳସମ୍ପଦ ବିଭାଗ ପକ୍ଷରୁ, ଯେ ଏହା ସାମାନ୍ୟ ସ୍ୱଳ୍ପ ଧରଣର ବନ୍ୟା ସୃଷ୍ଟି କରିବ। ଦୀପ୍ତି।
ବିଲକୁଲ, ଇଏ ସ୍ୱଳ୍ପ ଧରଣର ବନ୍ୟା ସୃଷ୍ଟି କରିପାରେ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ସୂଚନାରେ ରହିଥିଲେ।